ହାତୀ ମଣିଷ ଲଢ଼େଇର କେବେ ଘଟିବ ଅନ୍ତ? କେଉଁଠି ହାତୀ ଆକ୍ରମଣରେ କାହା ଜୀବନ ଚାଲିଯାଉଛି ତ ଆଉ କେଉଁଠି ମଣିଷ ପାଇଁ ହାତୀର ଜୀବନ ଚାଲିଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। ମୃତ ହାତୀର ଗତିବିଧି ଲକ୍ଷ୍ୟ ରଖିବାରେ ତ୍ରୁଟି ପାଇଁ ହାତୀଟିର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ କାଟୁଳିକନା ଗାଁରେ ଜଣେ ଯୁବକ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଯୁବକ ଜଣକ ହାତୀ ଦେଖିବାକୁ ଯାଇଥିବା ସମୟରେ ହାତୀଟି ଆକ୍ରମଣ କରିଥିଲା। ସୌଭାଗ୍ୟବଶତଃ ଯୁବକ ଜଣକ ବର୍ତ୍ତି ଯାଇଥିଲେ ମଧ୍ୟ ହାତୀ ଦାନ୍ତ ତାଙ୍କ ହାତରେ ପଶିଯିବାରୁ ସେ ଆହତ ହୋଇଛନ୍ତି। ସେହିଭଳି ଜିଲ୍ଲାର ତେଲକୋଇ ବନାଞ୍ଚଳରେ ଏକ ଅସୁସ୍ଥ ଦନ୍ତା ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ଲଢ଼େଇ ଯୋଗୁଁ ଦନ୍ତା ହାତୀଟି ଗୁରୁତର ଆହତ ହୋଇଥିବା ବେଳେ ବନ ବିଭାଗ ଚିକିତ୍ସା ଆରମ୍ଭ କରିଛି। ଏ ତିନିଟି ଘଟଣା ବତେଇ ଦେଉଛି ହାତୀ ମଣିଷର ଲଢ଼େଇକୁ। ଏ ତିନିଟି ଘଟଣା ବତେଇ ଦେଉଛି କେତେବେଳେ ଜନବସତି ମୁହାଁ ହାତୀ ତ କେତେବେଳେ ହାତୀକୁ ଘୋଡ଼େଇବା ପାଇଁ ମଣିଷ ତତ୍ପର ହେଉଛି। ସମ୍ଭବତଃ କେହି ମାନସିକ ସ୍ତରରେ କାହାକୁ ଆକ୍ରମଣ କରିବା ପାଇଁ ପୂର୍ବରୁ ଚିନ୍ତା କରିନଥିବେ, କିନ୍ତୁ ପରିସ୍ଥିତି ପରିବେଶ ବାଧ୍ୟ କରୁଛି ଯେ ମଣିଷ କେତେବେଳେ ହାତୀକୁ ମାରୁଛି, ହାତୀ କେତେବେଳେ ମଣିଷକୁ ମାରୁଛି। ତେଲକୋଇରେ ଦନ୍ତାଟି ଅସୁସ୍ଥ ହୋଇଛି। ଦାୟିତ୍ୱ ପ୍ରକୃତରେ କାହାର ଏବଂ କିଭଳି ଭାବରେ ସେ ଦନ୍ତାଟି ସୁସ୍ଥ ହେବ, ତାକୁ ନେଇକି ବଡ଼ ଚିନ୍ତା ଅଛି। ଆଉ ଟ୍ରେନ୍ ଧକ୍କାରେ ହାତୀ ମୃତ ଘଟଣାରେ ବନ ବିଭାଗର ଦାୟିତ୍ୱହୀନତାକୁ ନେଇକି ପ୍ରଶ୍ନ ଉଠିଛି। ଆଉ ଦନ୍ତା ଆକ୍ରମଣରେ ଚମ୍ପୁଆରେ କିଭଳି ଭାବରେ ଜଣେ ଆହତ ହୋଇଛନ୍ତି, ତାର ଖବର ବି ଆସିଛି।
ବର୍ତ୍ତମାନ ଲଙ୍ଗ ଆକ୍ଟିଂ ଆଣ୍ଟିବାୟୋଟିକ୍ ଆମେ ତାଙ୍କୁ ଦେଇଛୁ 3 ଦିନ ତଳେ PCF wild ଲାଇଫଙ୍କର ନିର୍ଦ୍ଦେଶ କ୍ରମେ। ଆଉ ଆମେ ତାକୁ ଅବଜର୍ଭ କରିବୁ। ଆଉ ଲଙ୍ଗ ଆକ୍ଟିଂ ଡ୍ରଗ୍ରୁ ଯଦି ହେଲ୍ଥ ଆହୁରି ଇମ୍ପ୍ରୁଭ୍ କରିବୁ, ତାହେଲେ ଆଉ କିଛି ଇଣ୍ଟରଭେନ୍ କରିବା ଦରକାର ନାହିଁ। କିନ୍ତୁ ଯଦି ଆହୁରି ହେବ, ତାହେଲେ ଟିମ୍ର ପରାମର୍ଶ ଅନୁଯାୟୀ ମାଇଲ୍ଡ ସେଡେସନ୍ ଦେଇକି ଯଦି और କିଛି ଟ୍ରିଟମେଣ୍ଟ ଦରକାର ପଡ଼ିବ, ଆମେ କରିବୁ।
ଗୋଟେ ଆମର ଷ୍ଟାଫ୍ ଯୋଉଟା ଯୋଉ ଜଗୁଛନ୍ତି, ସେଟା ଗୋଟେ ଭୁଲ ଧାରଣା ଥିଲା। ସେ 8ଟା ବେଳେ ଯୋଉ ଟ୍ରେନ୍ ଥିଲା ସେ ପଳାଇ ଯାଇଛି ବୋଲି, ଆଉ ଇଏ ହାତୀର ଚଲାପ୍ରଚଳ 11ଟା ପରେ ହେଇଛି। ସେ ଗୋଟେ ଧାରଣାରେ ଥିଲା ଯେ ଆଉ ତ ରାତି ବେଳେ ଟ୍ରେନ୍ ନାହିଁ ବୋଲି, କିନ୍ତୁ ସେ ଯୋଉ ଟ୍ରେନ୍ଟା ଶାଲିମାର ଏକ୍ସପ୍ରେସ୍ ତାର 3 ଘଣ୍ଟା ଲେଟ୍ ହେଇକି ଆସିଲା। ସେ ଗୋଟେ ହ୍ୟୁମାନ୍ ଏରର ହେଇଛି। ସେ ସେମିତି କରିବା କଥା ନୁହଁ କି।